ରାବଣ_ରୂପୀ_ଗୋ_ମାଫିଆଙ୍କୁ_ବଧ_କରାଯିବ। ରାବଣ ରୂପୀ ଗୋ ମାଫିଆ ଏବଂ ବାଲି ମାଫିଆଙ୍କୁ ଖୋଜି ଖୋଜି ବଧ କରାଯିବ। କଟକରେ ଓଡ଼ିଶା ପୋଲିସ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଗଣମାଧ୍ୟମ ପ୍ରଶ୍ନରେ ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କେବଳ ଗୋଟିଏ କି ଦୁଇଟି ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ବଧ ହେବେ ରାବଣ ରୂପୀ ଗୋ ମାଫିଆ ଏବଂ ବାଲି ମାଫିଆ। ସେହିପରି ଆଇନ ମନ୍ତ୍ରୀ କହିଛନ୍ତି, ପୋଲିସକୁ ରାଜନୈତିକ ଏବଂ ଗଣମାଧ୍ୟମ ଚାପମୁକ୍ତ କରାଯିବା ଉଚିତ। ପୋଲିସକୁ ଦୁଇ ଭାଗ କରି ତଦନ୍ତ ଏବଂ ଆଇନ ଶୃଙ୍ଖଳାରେ ପରିଣତ ଯୋଜନା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ମିଡିଆ ଅନେକ ସମୟରେ ଲୋକଲୋଚନକୁ କଥାଟି ଆଣେ ଏବଂ ଲୋକଲୋଚନରେ ଆସିବା ପରେ ସେ କଥାର ସମସ୍ତଙ୍କର ନଜର ପଡେ। ସିଏ ଗୋଟିଏ ଦିଗ ଠିକ ଅଛି, କିନ୍ତୁ ଇନଭେଷ୍ଟିଗେସନ ପ୍ରୋସେସକୁ ବେଳେବେଳେ ଆମର ଭୁଲ ରିପୋର୍ଟିଂ କାରଣରୁ ଯଦି ତାକୁ ପ୍ରତିଫଳିତ ହେବ ଇନଭେଷ୍ଟିଗେସନ ଉପରେ, ନିଶ୍ଚିତ ଭାବରେ ଦୋଷୀ ସେଠି ଯେଉଁଭଳି ଭାବରେ ତା ପାଇଁ ଦଣ୍ଡବିଧାନ ହେବା କଥା ଏବଂ ବାସ୍ତବ ଦୋଷୀ କିଏ ସେ କଥାର ଯୋଉ ଚିହ୍ନଟ ହେବା କଥା, ସେଥିରେ ଯୋଉ ଅଧିକାରୀ ଜଣକ କାମ କରୁଥାଏ ତାକୁ ବି ଅସୁବିଧାର ସାମ୍ନା କରିବାକୁ ପଡେ। ତେଣୁ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣିଦିଅ। ତେଣୁକରି ମୋ କହିବା କଥା ହେଲା, ଇଏ ସବୁ କଥା ନେତାମାନେ ବି, ପଲିଟିକାଲ ଲିଡର୍ସ ମାନେ ବି ନିଜର ଚାପ ପୁଲିସ ଉପରେ ନ ରଖିବା ଉଚିତ ଏବଂ ପୁଲିସକୁ ସମ୍ପୂର୍ଣ୍ଣ ଚାପମୁକ୍ତ କରେଇକି ଯଦି କାମ କରିବାକୁ ସୁଯୋଗ ଦିଆଗଲେ ସେମାନେ ନିଶ୍ଚିତ ଭାବରେ they will do better than what they are doing now.
Sir, Choudhuar ଜେଲରେ ଅଧୀକ୍ଷକ ଏବଂ ଜେଲର ବିଭାଗ ଜେଲ ବିଭାଗକୁ ବଦନାମ କଲାଣି ଏବଂ ସେମାନଙ୍କର ଭିତରେ ତୁ ତୁ ମେମେ ଏବଂ କଥା ଗଲାଣି ଥାନା ପର୍ଯ୍ୟନ୍ତ, ମାମଲା ପର୍ଯ୍ୟନ୍ତ କଥା ଗଲାଣି ଏବଂ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନେ ଫେରାର ହେଲେ ତାଙ୍କ ପଛରେ ତାଙ୍କର ଭୂମିକା ଅଛି ବୋଲି ମଧ୍ୟ ପରସ୍ପର ଭିତରେ ଦୋଷାରୋପ କରୁଛନ୍ତି, ଯୋଉଟାକି ଜେଲ ବିଭାଗ ଏବଂ ପୁଲିସ ବିଭାଗ ପାଇଁ ଆଦୌ ଶୋଭନୀୟ ନୁହେଁ। ଏ ଦିଗରେ କଣ ପଦକ୍ଷେପ?
ନାଇଁ, ଏ କଥାଟି ଶୋଭନୀୟ ତ ନୁହେଁ ନିଶ୍ଚିତ ଭାବରେ, ଏବଂ ସେ ବାବଦରେ ବି ସରକାର ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯାହା ପଦକ୍ଷେପ ନିଆଯିବା କଥା ଗୃହ ବିଭାଗ ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ବି ନେବ।
ସାର୍, ଆଉ ଗୋଟେ କଥା ହେଲା, ବାଲି ମାଫିଆ, ଗୋ ମାଫିଆ ଏମାନଙ୍କ ଉପରେ ତ ପଦକ୍ଷେପ ମାନେ ଆରମ୍ଭ ହେଲାଣି, କିନ୍ତୁ ତଥାପି ଚାଲିଛି ଖୁଲମ ଖୋଲା।
ଦେଖନ୍ତୁ, କଣ ମଣିଷ ଭିତରେ ଦୁଇ ପ୍ରକାର ପ୍ରବୃତ୍ତି ଥାଏ। ରାମଙ୍କର ପ୍ରବୃତ୍ତି ବି ଥାଏ, ରାବଣର ପ୍ରବୃତ୍ତି ବି ଥାଏ। ରାବଣମାନଙ୍କୁ ଦମନ କରିବାକୁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ବହୁତ ଶୀଘ୍ର ଆପଣମାନେ ଦେଖିବେ ରାବଣ ବଧ।